ମେ ୩ ପରେ ଲକ୍‌ଡାଉନ୍ ଉଠିବ ନା ନାହିଁ, ଏହା ପ୍ରାୟ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ। ତେଣୁ ଆଜି ମୁଁ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ସ୍ପେଶାଲ ବନେଇଛି କି ମେ ୩ ପରେ ଲକ୍‌ଡାଉନ୍ ଉଠିବ କି ନାହିଁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ। ମେ ୩ ପର୍ଯ୍ୟନ୍ତ କରୋନା ଭାଇରସ୍ ପାଇଁ ଲକ୍‌ଡାଉନ କଟକଣା ଲଗାଯାଇଛି। ଏହାପରେ ସବୁକିଛି ସ୍ୱାଭାବିକ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। କିନ୍ତୁ ଖବର ଅନୁସାରେ ମେ ୩ ତାରିଖ ପରେ ବି କେତେକ କଟକଣା ପୂର୍ବ ଭଳି ଜାରି ରହିପାରେ ବୋଲି ଶୁଣାଯାଉଅଛି। ଲକଡାଉନ କଟକଣା କେବଳ କରୋନା ଦ୍ୱାରା କମ୍ ପ୍ରଭାବିତ ହୋଇଥିବା ଜିଲ୍ଲା ଓ ଅଞ୍ଚଳରେ କୋହଳ କରାଯିବ। ସେହିପରି ମେ ୧୫ ତାରିଖ ଯାଏଁ ଟ୍ରେନ, ବସ୍ ଓ ବିମାନ ଚଳାଚଳ ବନ୍ଦ ରଖିବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା ଜଣାପଡ଼ିଛି। ତେବେ କେଉଁ ସବୁ କଟକଣା ଲାଗିବ ଓ କେଉଁ ସବୁ କଟକଣା କୋହଳ କରାଯିବ, ତା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଆଜି ସନ୍ଧ୍ୟାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ବୈଠକ ବସିବ। ସୂଚନା ଅନୁସାରେ କେନ୍ଦ୍ର ସରକାର ସମଗ୍ର ଭାରତବର୍ଷରେ ଲକଡାଉନ ଅବଧିକୁ ବୃଦ୍ଧି କରିବା ମୁଡରେ ନାହାନ୍ତି। ତେବେ ସାମାଜିକ ଦୂରତା ଓ ମାସ୍କ ଭଳି ନିୟମ ଜାରି ରହିବ। ଏହାକୁ ଦୀର୍ଘ ସମୟ ପାଇଁ କାର୍ଯ୍ୟକ୍ଷମ କରି ରଖିବାକୁ ସରକାର ଚିନ୍ତା କରୁଛନ୍ତି। ସେହିପରି ଟ୍ରେନ, ବିମାନ ଓ ଇଣ୍ଟର ଷ୍ଟେଟ୍ ଟ୍ରାଫିକ୍ ମେ ୧୫ ଯାଏଁ ବନ୍ଦ ରହିବ। କେବଳ ଗ୍ରୀନ୍ ଜୋନ୍ ବା ଖୁବ୍ କମ୍ କରୋନା ମାମଲା ଥିବା ଅଞ୍ଚଳରେ ଲକଡାଉନ ନିୟମକୁ କିଛିଟା କୋହଳ କରାଯିବ। କୋଭିଡ-19 ପାଇଁ ଚିହ୍ନଟ ହୋଇଥିବା କଣ୍ଟେନମେଣ୍ଟ ଜୋନରେ ପୂର୍ବ ଭଳି କଡ଼ା କଟକଣା ଜାରି ରହିବ। ଏହି କଣ୍ଟେନମେଣ୍ଟ ଜୋନ୍ ଉପରେ ନିଷ୍ପତ୍ତି ପର୍ଯ୍ୟାୟକ୍ରମେ ସ୍ଥିତି ସମୀକ୍ଷା କରି ନିଆଯିବ। ଜିଲ୍ଲା କିମ୍ବା ରାଜ୍ୟ ମଧ୍ୟରେ ଲୋକମାନଙ୍କୁ ଚଳପ୍ରଚଳ କରିବା ପାଇଁ ସରକାର ମେ ୩ ପରେ ଅନୁମତି ଦେଇପାରନ୍ତି। ଅନୁମତି ଦେଲେ ମଧ୍ୟ ଯେଉଁମାନେ ମାସ୍କ କିମ୍ବା ସାମାଜିକ ଦୂରତା ପାଳନ ନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏକାଧିକ ଅଫିସ ଖୋଲିବାକୁ ସରକାର ଅନୁମତି ଦେଇପାରନ୍ତି। ହେଲେ ସେଗୁଡ଼ିକରେ ମଧ୍ୟ କମ୍ ସଂଖ୍ୟକ କର୍ମଚାରୀ ଓ ସାମାଜିକ ଦୂରତା ନିୟମରେ ଚାଲିବ। ସରକାର ପରବର୍ତ୍ତୀ ଗୋଟିଏ ମାସ ଯାଏଁ ବଡ଼ ଧରଣର କାର୍ଯ୍ୟକ୍ରମ ଯଥା ବାହାଘର, ଜନସମାବେଶ, ବ୍ରତଘର ଓ ଅନ୍ତିମ ସଂସ୍କାର ଭଳି କାମ ଉପରେ କଟକଣା ପୂର୍ବଭଳି ରଖିପାରନ୍ତି। ମେ ୧୫ ଯାଏଁ ପ୍ରଥମେ ଏଭଳି ନିୟମ ପାଳନ କରାଯିବ। ଏହାପରେ ପୁଣି ଥରେ ସମୀକ୍ଷା କରି ପରବର୍ତ୍ତୀ ବ୍ୟବସ୍ଥା କରାଯିବ। ବିଶେଷକରି କରୋନା ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହୋଇଥିବା ସହର କିମ୍ବା ରାଜ୍ୟ ପାଇଁ ସରକାର ସ୍ୱତନ୍ତ୍ର ନୀତି ଆପଣାଇ ପାରନ୍ତି।